ଫୋନ୍ ବ୍ୟାଟେରୀର ଶତ୍ରୁ ଏହି ପାଞ୍ଚ ସେଟିଂସ୍। ଏବେ ହିଁ ବନ୍ଦ କରନ୍ତୁ ଏସବୁ ସେଟିଂସ୍, ପୁରା ଦିନ ଚାଲିବ ଆପଣଙ୍କ ମୋବାଇଲ। ଏବେ ଅନେକ ଫିଚର ସହ ଆସୁଛି ସ୍ମାର୍ଟଫୋନ୍, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସମସ୍ତ ଫିଚର୍ସକୁ ସବୁବେଳେ ଅନ୍ ରଖିବା ଜରୁରୀ। ଫୋନ୍ରେ ଏମିତି ଅନେକ ଫିଚର ଥାଏ ଯାହାର ବ୍ୟବହାର ଭିନ୍ନ ଭିନ୍ନ ସମୟରେ ପଡ଼ିଥାଏ, କିନ୍ତୁ ସେଗୁଡ଼ିକୁ ସବୁବେଳେ ଚାଲୁ ରଖିବା ଦ୍ୱାରା ଫୋନ୍ର ବ୍ୟାଟେରୀ ବି ଶୀଘ୍ର ସରିଯାଏ। ଯଦି ଆପଣଙ୍କ ଫୋନ୍ ଠିକ୍ ଭାବେ ବ୍ୟାଟେରୀ ବ୍ୟାକଅପ୍ ଦେଉନାହିଁ, ତେବେ ଏହା ପଛରେ ଏମିତି ପାଞ୍ଚ ସେଟିଂସ୍ ବା ଫିଚର ଦାୟୀ ହୋଇପାରେ, ଯାହା ଆପଣଙ୍କ ଫୋନ୍ରେ ଅଯଥାରେ ଅନ୍ ଅଛି। ଆଜି ଆମେ ଆପଣଙ୍କୁ ସ୍ମାର୍ଟଫୋନ୍ ବିଷୟରେ ଏମିତି ହିଁ ପାଞ୍ଚଟି ସେଟିଂ ବିଷୟରେ କହିବୁ, ଯାହାଦ୍ୱାରା ବ୍ୟାଟେରୀ ଶୀଘ୍ର ଡ୍ରେନ୍ ହେବା ସମସ୍ୟାରୁ ମୁକ୍ତି ପାଇବେ ୟୁଜର୍ସ। କେବଳ ଆବଶ୍ୟକ ସ୍ଥଳେ ହିଁ ସେହି ସେଟିଂସ୍ ଗୁଡ଼ିକୁ ବ୍ୟବହାର କରିବେ। ଯଦି ୟୁଜର୍ସ ମାନେ ୱାଇଫାଇ କିମ୍ବା ବ୍ଲୁଟୁଥ୍ ବ୍ୟବହାର କରୁନଥିବା ସମୟରେ ମଧ୍ୟ ସେଗୁଡ଼ିକୁ ଅନ୍ ରଖନ୍ତି, ତେବେ ଏହା ଫୋନ୍ ବ୍ୟାଟେରୀ ଶୀଘ୍ର ଶେଷ ହେବାର ମୁଖ୍ୟ କାରଣ ହୋଇପାରେ। ବାସ୍ତବରେ ଯେତେବେଳେ ଆପଣଙ୍କ ଫୋନ୍ ୱାଇଫାଇ କିମ୍ବା ବ୍ଲୁଟୁଥ୍ ସହିତ କନେକ୍ଟ ହୋଇନଥାଏ, ସେତେବେଳେ ସେଟିଂ ଅନ୍ ଥିବା କାରଣରୁ ତାହା ବ୍ୟାକଗ୍ରାଉଣ୍ଡରେ ନିରନ୍ତର ନେଟୱାର୍କ ବା ଆକ୍ସେସରି ସନ୍ଧାନରେ ରହିଥାଏ। ଏଥିରେ ଫୋନ୍ର ବହୁତ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତେଣୁ ବ୍ୟବହାର ପରେ ଏହାକୁ ସବୁବେଳେ ବନ୍ଦ କରିଦିଅନ୍ତୁ। ବେଳେବେଳେ ସ୍ମାର୍ଟଫୋନ୍ରୁ ସ୍ମାର୍ଟଫୋନ୍କୁ ଫଟୋ କିମ୍ବା ଭିଡ଼ିଓ ସେୟାର କରିବା ପାଇଁ କ୍ୱିକ୍ ସେୟାର ଫିଚର ବ୍ୟବହାର କରନ୍ତି ୟୁଜର୍ସମାନେ। ବଡ଼ ବଡ଼ ଫାଇଲକୁ ଚୁଟକିରେ ଟ୍ରାନ୍ସଫର କରିବା ପାଇଁ ଏହି ଫିଚର ବହୁତ କାମରେ ଆସିଥାଏ, କିନ୍ତୁ ଯେତେବେଳେ ଆପଣ ଏହାକୁ ବ୍ୟବହାର କରୁନାହାନ୍ତି, ସେତେବେଳେ ଏହାକୁ ବନ୍ଦ ରଖିବା ଉଚିତ। ବାସ୍ତବରେ ଇନଷ୍ଟାଣ୍ଟ ସେୟାରିଂକୁ ସମ୍ଭବ କରିବା ପାଇଁ ଆପଣଙ୍କ ଫୋନ୍ ନିରନ୍ତର ଅନ୍ୟ ଡିଭାଇସ୍ ଏବଂ ଇନକମିଂ ଟ୍ରାନ୍ସଫର ରିକ୍ୱେଷ୍ଟକୁ ସର୍ଚ୍ଚ କରୁଥାଏ। କାମ କରିବା ପାଇଁ କ୍ୱିକ୍ ସେୟାର ଏବଂ ୱାଇଫାଇ ଏବଂ ବ୍ଲୁଟୁଥର ବ୍ୟବହାର କରିଥାଏ। ଏଭଳି ସ୍ଥିତିରେ ଏହା ଧୀରେ ଧୀରେ ଆପଣଙ୍କ ଫୋନ୍ର ବ୍ୟାଟେରୀ ଖାଲି କରିଦେଇଥାଏ। ସାମସଙ୍ଗ ସପୋର୍ଟ ଫୋରମରେ ମଧ୍ୟ ଅନେକ ୟୁଜର କ୍ୱିକ୍ ସେୟାରକୁ ବହୁତ ଅଧିକ ଚାର୍ଜ ଖର୍ଚ୍ଚ କରୁଥିବା ଫିଚର ବୋଲି କହିଛନ୍ତି। ଯଦି ଆପଣ ଏହାକୁ ନିୟମିତ ବ୍ୟବହାର କରୁନାହାନ୍ତି, ତେବେ ଏହାକୁ ବନ୍ଦ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ କ୍ୱିକ୍ ସେୟାର ସେଟିଂକୁ ଯାଇ "Who can share with you" ବିକଳ୍ପକୁ ନନ୍ରେ ସେଟ୍ କରିବାକୁ ପଡ଼ିବ। ପ୍ରତ୍ୟେକ ଥର ଯେତେବେଳେ ଆପଣ ନମ୍ବର ଡାଏଲ୍ କରନ୍ତି କିମ୍ବା କୌଣସି ଜିନିଷ ଟାଇପ୍ କରନ୍ତି, ତେବେ ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହୋଇଥାଏ। ଟେକ୍ନିକାଲ ଭାଷାରେ ଏହାକୁ ହ୍ୟାପ୍ଟିକ୍ ଫିଡବ୍ୟାକ୍ କୁହାଯାଏ। ଏଭଳି ଭାଇବ୍ରେସନ୍ ଫୋନ୍ ଚଳାଇବା ଅଭିଜ୍ଞତାକୁ ମଜାଦାର ତ କରିଥାଏ, କିନ୍ତୁ ଏଥିସହିତ ଭାଇବ୍ରେସନ୍ ମୋଟର ଚାଲିବା ଦ୍ୱାରା ବାରମ୍ବାର ପାୱାର ମଧ୍ୟ ଖର୍ଚ୍ଚ ହୋଇଥାଏ। ବାସ୍ତବରେ ଗୋଟିଏ ଛୋଟିଆ ଭାଇବ୍ରେସନ୍ ଦ୍ୱାରା ବ୍ୟାଟେରୀର ବିଶେଷ କ୍ଷତି ହୁଏ ନାହିଁ, କିନ୍ତୁ ଯେତେବେଳେ ଦିନସାରା ହେଉଥିବା ଶହ ଶହ ଭାଇବ୍ରେସନକୁ ହିସାବକୁ ନେବେ, ତେବେ ଏହା ବହୁତ ବ୍ୟାଟେରୀ ଖର୍ଚ୍ଚ କରିଥାଏ। ଏଭଳି ସ୍ଥିତିରେ ନିଜ ଫୋନ୍ର ଭାଇବ୍ରେସନକୁ ବନ୍ଦ କରି ମଧ୍ୟ ଆପଣ ଯଥେଷ୍ଟ ପରିମାଣରେ ବ୍ୟାଟେରୀ ବଞ୍ଚାଇ ପାରିବେ। Bureau report, Kanak digital.